ଆପଣ ଦେଖୁଛନ୍ତି, ଦୀର୍ଘ 14 ମାସ ପରେ ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରୁ
ଦୀର୍ଘ 14 ମାସ ଜେଲରେ ରହିବା ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ
ସହ ଅର୍ଚ୍ଚନା ନାଗ ବର୍ତ୍ତମାନ ଝାରପଡ଼ା ଜେଲରୁ ବାହାରିଛନ୍ତି। ଯେତେବେଳେ ଝାରପଡ଼ା ପୂର୍ବରୁ ଯେତେବେଳେ ହାଇକୋର୍ଟ
ମ୍ୟାଡାମ, କିଛି କହିବାକୁ ଚାହିଁବେ?
ବାହାରୁଛନ୍ତି, କିଛି କହିବେ?
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଥିପାଇଁ thank you.
Madam,
ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ଜାମ ଅଛି, ପ୍ଲିଜ।
ଆରୋପ ଆସୁଛି। ମ୍ୟାଡାମ, ଆରୋପ ଆସୁଛି, ଯୋଉ ଆରୋପ
ମାନେ ଫସେଇଛନ୍ତି।
ମ୍ୟାଡାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ?
ଆପଣ କହୁଥିଲେ
ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା।
ନିହାତି ଭାବରେ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ
ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ମଧ୍ୟ କହିଛନ୍ତି, ଯେଉଁମାନଙ୍କ ନାଁରେ ଷଡ଼ଯନ୍ତ୍ର ସେ ସମୟରେ ହେଇଥିଲା, ତାର ସମସ୍ତ କଥା ସେ କହିବେ। ସମୟ କେବଳ ଆବଶ୍ୟକତା ରହିଛି, ସମୟ ହେଲେ ସେ ନିଜେ କହିବେ। ବଡ଼ କଥା ହେଉଛି, 14 ମାସ ଜେଲ ରହିବା ପରେ ଆଜି ଅର୍ଚ୍ଚନା ନାଗ ବାହାରୁଛନ୍ତି।
ଚାଲୁଛି, ତାଙ୍କୁ
ଦେ ବୁମ୍ ଦେ।
ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଅର୍ଚ୍ଚନା, ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ, ଖୋଲିବ ତ?
ଶୁଣନ୍ତୁ, ସେଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା। Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା
ସବୁ କଥା ମାନ୍ୟବର କୋର୍ଟ କରିବେ। କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ?
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ଆଉ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳିତ ସହିତ ବଞ୍ଚିବାକୁ ଚାହୁଁଛି। ପ୍ଲିଜ ମୋତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ।
Thank you, thank you.
Thank you, thank you.
କୋର୍ଟର।